ନମସ୍କାର, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛଚିନ୍ଦ୍ରା ବେସର ବନେଇବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ଛଚିନ୍ଦ୍ରା କାଟି ନେଇଛି, ଆଳୁ ବି କାଟି ନେଇଛି, ଟମାଟୋ ପିଆଜ ସବୁ କାଟି ନେଇଛି। ଛଚିନ୍ଦ୍ରା ବେସର ପାଇଁ ଆସନ୍ତୁ ବେସର ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ଚାମଚ ସୋରିଷ ନେଲି, ଅଧ ଚାମଚ ଜିରା ନେଲି, କିଛି କଟା ହେଇଥିବା ପିଆଜ ନେଲି, ରସୁଣ କିଛିଟା ନେଲି, ଲଙ୍କା 2ଟା ନେଲି। ପାଣି ଦେଇ ଆର ଗୋଟେ ପେଷ୍ଟ ବନେଇ ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରି କଢ଼େଇଟି ବସେଇ ଦେଇଥିଲି। ଦେଖନ୍ତୁ, କଢ଼େଇଟା ଆମର ଗରମ ହୋଇଗଲାଣି। ସେଥିରେ ତେଲ 2 ଚାମଚ ନେବା। ତେଲ ଗରମ ହେବା ମାତ୍ରେ ପଞ୍ଚ ଫୁଟଣ ଟିକେ ପକାଇ ନେବା, ଆଉ କିଛି ପିଆଜ ପକାଇ ନେବା। ପିଆଜକୁ ପିଙ୍କ କଲର୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହୋଇଗଲାଣି। କାଟିକି ରଖିଥିବା ଛଚିନ୍ଦ୍ରାକୁ ପକାଇ 2 ମିନିଟ୍ ଭାଜି ନେବା। 2 ମିନିଟ୍ ପରେ ଆମେ ଆଳୁକୁ ପକାଇ 3 ମିନିଟ୍ ଭାଜି ନେବା। ଛଚିନ୍ଦ୍ରା ଆଳୁ ଏବେ ଭାଜି ହୋଇଗଲାଣି। ଏବେ ମୁଁ ଏଥିରେ ବେସର ପକାଇ ନେବି। ଏବେ ୟାକୁ 2 ମିନିଟ୍ ସନ୍ତୁଳି ନେବା। 2 ମିନିଟ୍ ସନ୍ତୁଳିଲା ପରେ ଏବେ ମୁଁ ଏଥିରେ ଅଧ ଚାମଚ ହଳଦୀ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି। ୟାକୁ ଏବେ ଭଲ ଭାବେ ମିଶାଇ ନେବି। ଏବେ ଏଥିରେ ଟମାଟୋ ପକାଇ ଭଲ ଭାବେ କଷି ନେବା। ଦେଖନ୍ତୁ, ଛଚିନ୍ଦ୍ରା ଆମର ଏଠି କଷି ହୋଇଗଲାଣି। ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ମିଶାଇ ନେବା। ଆକୁ ଏବେ କଭର କରି 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଛଚିନ୍ଦ୍ରା ଆଳୁ ଆମର କେତେ ଭଲ ଭାବରେ ସିଝି ଯାଇଛି। ଛଚିନ୍ଦ୍ରା ବେସର ଆମର ହୋଇଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି।